କେଉଁ ରଥର ସବୁଠୁ ଉଚ୍ଚ ଆମେ ଯାହା ଆଲୋଚନା କରୁଛୁ ଯେ ପୁରୀ ନନ୍ଦିଘୋଷ ରଥର ଉଚ୍ଚତା 44 ଫୁଟ ରହିଛି। କେଉଁ ରଥର ସବୁଠୁ ଉଚ୍ଚ ତାକୁ ନେଇକି ଆମେ ଆଲୋଚନା କରୁଛେ, କାରଣ କେନ୍ଦୁଝରର ରଥ ସବୁଠୁ ବିଶ୍ୱର ସବୁଠୁ ବଡ଼ ରଥ ବା ଅଧିକ ଉଚ୍ଚର ମାନ୍ୟତା ପାଇଛି। କେନ୍ଦୁଝର ରଥର ଯାହା ରହିଛି ଉଚ୍ଚତା 72 ଫୁଟ ରହିଛି। କେନ୍ଦୁଝର ରଥ ଯାହାକି ବିଶ୍ୱର ସବୁଠୁ ବଡ଼ ରଥ ବା ଅଧିକ ଉଚ୍ଚର ରଥ ବୋଲି ମାନ୍ୟତା ପାଇସାରିଛି ଏବଂ ଏହି ରଥର ଗୋଲେଇ ହେଉଛି 45 ଫୁଟ। କେନ୍ଦୁଝର ରଥର ଗୋଲେଇ ହେଉଛି 45 ଫୁଟ ଏବଂ ଉଚ୍ଚତା 72 ଫୁଟ। ଏହାକୁ ବିଶ୍ୱର ବଡ଼ ରଥର ମାନ୍ୟତା ମଧ୍ୟ ମିଳିଛି। ତେବେ କେନ୍ଦୁଝର ରଥରେ ରହିଥାଏ 16ଟି ଚକ। ଏହି ରଥରେ 16ଟି ଚକ ରହିଥାଏ। କେନ୍ଦୁଝର ଗୋଟିଏ ରଥରେ ତିନି ଠାକୁର ଏକାବେଳେ ଯାତ୍ରା କରିଥାନ୍ତି। ରଥଯାତ୍ରା ଦିନ ଗୋଟିଏ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଗୋଟିଏ ରଥରେ ଯାତ୍ରା କରିଥାନ୍ତି। ତେବେ ଶ୍ରୀକ୍ଷେତ୍ରରେ ତିନିଟି ରଥରେ ଠାକୁର ଯାତ୍ରା କରିଥାନ୍ତି। ପ୍ରାୟ 300 ବର୍ଷ ଧରି କେନ୍ଦୁଝରରେ ରଥଯାତ୍ରାର ଏହି ପରମ୍ପରା ରହିଆସିଛି ଏବଂ ବିଶ୍ୱର ସବୁଠୁ ବଡ଼ ବା ଉଚ୍ଚ ରଥ ଭାବେ ମାନ୍ୟତା ମଧ୍ୟ ପାଇଛି। ସବୁଠୁ ଅଧିକ ଉଚ୍ଚ ରଥ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ମାନ୍ୟତା ମିଳିଛି କେନ୍ଦୁଝର ରଥକୁ। କେଉଁ ରଥର ସବୁଠୁ ଉଚ୍ଚ ଏନେଇ ଆମେ ଆଲୋଚନା କରୁଛେ। ତେବେ India Book of Records, Asia Pacific ରେକର୍ଡସରେ ମଧ୍ୟ ସ୍ଥାନ ପାଇଛି କେନ୍ଦୁଝର ରଥ। ତେବେ ବିଶ୍ୱର ସବୁଠୁ ବଡ଼ ବା ଅଧିକ ଉଚ୍ଚ ରଥ ଭାବେ ମାନ୍ୟତା ମଧ୍ୟ ପାଇଚାଲିଛି। ତେବେ ଯାହା ସୂଚନା ରହୁଛି ଯେ କେନ୍ଦୁଝର ରଥ 300 ବର୍ଷ ପୁରୁଣା ହୋଇଥିବା ବେଳେ ପୁରୀର ରଥଯାତ୍ରା କିନ୍ତୁ ପୁରୀର ରଥ ଶହ ଶହ ଅନେକ ବର୍ଷ ପୁରୁଣା ବୋଲି ପରମ୍ପରା ମଧ୍ୟ ରହିଆସିଛି। ତେବେ ଯାହା ଆମେ ଆଲୋଚନା କରୁଛୁ ଯେ କେଉଁ ରଥର ଉଚ୍ଚତା କେତେ ଏବଂ କେନ୍ଦୁଝର ରଥ ଯାହା ବିଶ୍ୱର ସବୁଠୁ ବଡ଼ ରଥ ବା ଅଧିକ ଉଚ୍ଚ ରଥ ଭାବେ ମାନ୍ୟତା ପାଇଛି, କିନ୍ତୁ ଏହାକୁ ନେଇ ଗଜପତି ମହାରାଜ ନିଜ ପ୍ରତିକ୍ରିୟାରେ ଦୁଃଖ ପ୍ରକାଶ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଅଧିକ ଅପଡେଟ୍ କୁହନ୍ତୁ ଗଜପତି ମହାରାଜଙ୍କ ପ୍ରତିକ୍ରିୟା ଉପରେ।
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯୋଉ କେନ୍ଦୁଝର ରଥ ଇଣ୍ଡିଆ ବୁକ୍ ଅଫ ରେକର୍ଡକୁ ନେଇକି ଯେଭଳି ଭାବରେ ଆଜି ଗଜପତିଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଏବଂ ଗଜପତି ମଧ୍ୟ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏ ନେଇକି ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ଯୋଉ ଟ୍ରଷ୍ଟି ମଧ୍ୟ ଗୁରୁତ୍ୱ ଦେବାର ଦରକାର ପଡିଛି। କାହିଁକି ନା ଶ୍ରୀକ୍ଷେତ୍ର ହଉଛି ଗୋଟେ ମୂଳ ପୀଠ ରହିଛି। ସାରା ବିଶ୍ୱର ମୂଳ ପୀଠ ହଉଛି ଜଗନ୍ନାଥଙ୍କ ପୀଠ ଶ୍ରୀକ୍ଷେତ୍ର ରହିଛି ଏବଂ ଶ୍ରୀକ୍ଷେତ୍ରର ରଥ ହଉଛି ସବୁଠାରୁ ଉଚ୍ଚତା ବୋଲି କୁହାଯାଉଛି। କାରଣ ଦେଖନ୍ତୁ, ଆମେ ଯଦି ବଡ ଠାକୁରଙ୍କ ରଥର କଥା ଯଦି ଆମେ ଚିନ୍ତା କରିବା, ତାହେଲେ 43 ଫୁଟ ରହିଛି ଏବଂ 3 ଇଞ୍ଚ ରହିଛି ଏବଂ ତାର ଚକ ରହିଛି, 14ଟି ଚକ ରହିଛି ଏବଂ ଏଇ ଯୋଉ କାଠ ଯୋଉ ଆବଶ୍ୟକ ହଉଛି, 763 ଖଣ୍ଡ କାଠର ଆବଶ୍ୟକ ଅଛି ଏବଂ ତାର ଯୋଉ ଦଉଡି ଅଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ ଦଉଡି ନାଁ ମଧ୍ୟ ସ୍ୱତନ୍ତ୍ର ରହିଛି, ଯାହାକି ତାକୁ ବାସୁକି ବୋଲି କୁହାଯାଉଛି। ଏବଂ ସେଭଳି ଯଦି ଦେଖିବା, ଆମେ ଯଦି ଦେବୀ ସୁଭଦ୍ରାଙ୍କ ରଥ କଥା ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ରଥ ତାର 42 ଫୁଟ ରହିଛି, 42 ଫୁଟ 3 ଇଞ୍ଚ ରହିଛି ଏବଂ ତାର ଭିତରେ ଯଦି ଚକ କଥା କହିବା, ତାହେଲେ 12ଟି ଚକ ରହିଛି ଏବଂ ସେ ପ୍ରାୟତଃ 593 ଖଣ୍ଡ କାଠରେ ପ୍ରସ୍ତୁତି କରାଯାଉଛି ଏବଂ ତାର ଦଉଡ଼ିର ମଧ୍ୟ ତାର ସ୍ୱତନ୍ତ୍ର ନାଁ ରହିଛି ଏବଂ ତାକୁ ସ୍ୱର୍ଣ୍ଣଚୂଡା ବୋଲି କୁହାଯାଉଛି। କାହିଁକି ସମସ୍ତ ରଥ ଗୁଡ଼ିକ ନିଆରା ନିଆରା ରହିଛି ଏବଂ ପରମ୍ପରା ମଧ୍ୟ ନିଆରା। ସେଭଳି ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଯଦି ଜଗନ୍ନାଥ ରଥ କଥା କହିବା, ତାହେଲେ ଇଏ ରହିଛି 44 ଫୁଟ ଏବଂ 2 ଇଞ୍ଚର ରହିଛି ଏବଂ ଚକ ରହିଛି, 16ଟି ଚକ ରହିଛି ଏବଂ ଇଏ ଯୋଉ କାଠ ଆବଶ୍ୟକ ପଡୁଛି, 832 ଖଣ୍ଡ କାଠର ଆବଶ୍ୟକ ପଡୁଛି। ତାର ଦଉଡି ନାଁ ମଧ୍ୟ ସ୍ୱତନ୍ତ୍ର ରହିଛି, ଯାହାକି ଶଙ୍ଖଚୂଡା ବୋଲି କୁହାଯାଉଛି। କାହିଁକିନା ଏଥିପାଇଁ ମଧ୍ୟ ଦେଖନ୍ତୁ, ପବିତ୍ର ଅକ୍ଷୟ ତୃତୀୟା ଠାରୁ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ପ୍ରାୟତଃ ପ୍ରତ୍ୟେକ ରଥର ପ୍ରାୟତଃ 35-40 ଜଣ କାରିଗର ଲାଗିଥାନ୍ତି, ବିଶ୍ୱକର୍ମା ସେବାୟତ ଲାଗିଥାନ୍ତି ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ଗୋଟେ ସପ୍ତରଥୀ ଏଠି ଲାଗିଥାନ୍ତି, କାମରେ କରନ୍ତି। ଏବଂ କିଏ ଆମେ ସପ୍ତରଥୀ କଥା କହୁଛେ? ବିଶ୍ୱକର୍ମା ସେବାୟତ ଦେଖନ୍ତୁ, ଭୋଇ ସେବାୟତ କଥା କୁହନ୍ତୁ, ରୂପକାର ସେବାୟତ କଥା କୁହନ୍ତୁ, ଦରଜି ସେବାୟତ କଥା କୁହନ୍ତୁ, କମାର ସେବାୟତ, ଏଭଳି ଭାବରେ ରହିଛି। ଏହାର ପରମ୍ପରା ଗୋଟେ ନିଆରା ରହିଛି ଏବଂ ଯାହାକୁ ନେଇକି ଆଜି ମଧ୍ୟ ବେଶ ଗଜପତି ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଯେ ଯେଭଳି ଭାବେ ଇଣ୍ଡିଆ ବୁକ୍ ଅଫ ରେକର୍ଡ ଯୋଉ କେନ୍ଦୁଝର ରଥକୁ ଦିଆଯାଇଛି, ଇଏ ଠିକ ନୁହଁ ବୋଲି କୁହାଯାଇଛି, ଗୋଟେ ପରମ୍ପରା ବିରୋଧୀ ବୋଲି କୁହାଯାଇଛି। ଏବଂ ପୁରୀ ହଉଛି ମୂଳ ପୀଠ, ଜଗନ୍ନାଥଙ୍କ ପୀଠ, ମୂଳ ପୀଠ ପୁରୀ ରହୁଛି ଏବଂ ଆକୁ ଆଧାର କରିକି ଆଉ ସମସ୍ତ ଜାଗାରେ ରଥ କରାଯାଉଛି, ଯାହାକୁ ନେଇକି ମଧ୍ୟ ଗତ ଦିନ
ତେବେ ସୀମାଞ୍ଚଳ, ଆଗାମୀ ଯେତେବେଳେ ବୈଠକ ବସିବ, ବୈଠକରେ ଏଇ ଗଜପତିଙ୍କ ଏଇ ପ୍ରତିକ୍ରିୟାକୁ ନେଇ ଏଇ ପ୍ରସଙ୍ଗ ଉଠିବ କି ଏବଂ ଆଗାମୀ ସମୟରେ ରଥଯାତ୍ରାକୁ ନେଇକିନା କିଛି ନିଷ୍ପତ୍ତି ନିଆଯାଇପାରେ କି?
ହଁ, ନିହାତି। ଦେଖନ୍ତୁ, ଯେହେତୁ ଆଗକୁ ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ରଥଯାତ୍ରା, ସମସ୍ତେ ବ୍ୟସ୍ତବହୁଳ ରହୁଛନ୍ତି। ତା ପରବର୍ତ୍ତୀ ସମୟରେ ୟା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ଏ ନେଇକି ମଧ୍ୟ ପରିଚାଳନା କମିଟି ବୈଠକ ମଧ୍ୟ ଏହାକୁ ଅବଗତ କରାଯିବ। ଏ ନେଇକି ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ହସ୍ତକ୍ଷେପ ଲୋଡାଯିବ ଏବଂ ଯୋଉ ପ୍ରଶାସନ, କେନ୍ଦୁଝରର ପ୍ରଶାସନ କୁହନ୍ତୁ, ତାର ଟ୍ରଷ୍ଟି ରହିଛନ୍ତି, ୟା ଉପରେ ବେଶ ଗୁରୁତ୍ୱ ଦେବା ଦରକାର ପଡିଛି। ଇଏ ହଉଛି ମୂଳ ପୀଠ, ଯେହେତୁ ଶ୍ରୀମନ୍ଦିର ମୂଳ ପୀଠ ରହିଛି, ୟାକୁ ଆଧାର କରିକି ଅନ୍ୟ ସମସ୍ତ ଜାଗାରେ ରଥ ନିର୍ମାଣ କରାଯାଇଥାଏ।
ଓକେ, କେନ୍ଦୁଝରରୁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଯେତେବେଳେ କେନ୍ଦୁଝର ରଥକୁ ସବୁଠୁ ଅଧିକ ଉଚ୍ଚର ରଥ ଭାବେ ମାନ୍ୟତା ମିଳିଲା, ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ଏନେଇ ସ୍ଥାନ ମିଳିଲା, ପୁରା କେନ୍ଦୁଝରରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗଜପତି ଯାହା ପ୍ରତିକ୍ରିୟା ଦେଉଥିଲେ, ଗଜପତି ମହାରାଜ ସେ ଦୁଃଖ ପ୍ରକାଶ କରୁଥିଲେ, ସେ କହୁଥିଲେ ଯେ ପୁରୀର ରଥ ସବୁଠାରୁ ଅଧିକ ଉଚ୍ଚ ହେବାର ଆବଶ୍ୟକତା ରହୁଛି।
ହଁ ମୁକେଶ, ଆମେ ଯଦି ଦେଖିବା, ଗଜପତିଙ୍କ ପ୍ରତିକ୍ରିୟା ଉପରେ କୌଣସି ଟିପ୍ପଣୀ ଦେବା ଯଦି ବା ଆମର ଅଧିକାର ନାହିଁ, କିନ୍ତୁ ଯଦି ଦେଖିବା କେନ୍ଦୁଝର ରଥ ଉପରେ ଯଦି ମୁଁ କିଛି ତଥ୍ୟ ପ୍ରଦାନ କରିବି କି କେନ୍ଦୁଝର ରଥ 72 ଫୁଟ ଉଚ୍ଚତା ରହିଛି ଏବଂ 45 ଫୁଟ ଓସାର ରହିଛି ଏବଂ 16ଟି ଚକ ରହିଛି। ଏବଂ ଯାହା ଜଣାପଡୁଛି କି କେନ୍ଦୁଝରରେ ଯୋଉ ବଳଭଦ୍ର ମନ୍ଦିର ଯୋଉ କେନ୍ଦୁଝର ରହିଛି, ତାହା 1671 ମସିହାରୁ, ଯାହାକି 351 ବର୍ଷ ପୁରୁଣା। ଏବଂ ଯାହା ଆମର ତଥ୍ୟ ଅଛି, ଯାହା ପୂର୍ବପୁରୁଷରୁ ତଥ୍ୟ ରହିଛି, କେନ୍ଦୁଝର ରଥ 300 ବର୍ଷ ପୁରୁଣା ଏବଂ ସେଇ 300 ବର୍ଷ ତଳୁ ରଥର ଉଚ୍ଚତା ଏତିକି ରହି ଆସିଛି। ଏବଂ ଆମେ ବି ଯେତେବେଳେ ଛୁଆ ଥିଲୁ, ଆମେ ଛୋଟବେଳୁ ଦେଖି ଆସିଛୁ କେନ୍ଦୁଝର ରଥର ଉଚ୍ଚତା ଏବଂ ସେତେବେଳୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଖବର ପ୍ରକାଶ ପାଏ କି କେନ୍ଦୁଝର ରଥ ସବୁଠାରୁ ବଡ ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗିନିଜ ବୁକ୍ ର କେନ୍ଦୁଝର ରଥ ସ୍ଥାନ ପାଇଲା, ଯେହେତୁ ଗିନିଜ ବୁକ୍ ରେକର୍ଡ ସ୍ଥାନ ପାଇଲା ଏବଂ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କଲା, ଓଡ଼ିଶାର ଗୋଟିଏ ରଥ ଯେହେତୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କଲା, ସେଥିପାଇଁ କେନ୍ଦୁଝରରେ ନିହାତି ଖୁସିର ଲହରୀ ଖେଳି ଯାଇଥିଲା ଏବଂ କେନ୍ଦୁଝରବାସୀ ଗର୍ବ ଅନୁଭବ କରିଥିଲେ କି କେନ୍ଦୁଝର ରଥ ସାରା ବିଶ୍ୱରେ ସବୁଠୁ ବଡ ରଥର ମାନ୍ୟତା ପାଇଲା। କିନ୍ତୁ କେନ୍ଦୁଝର ରଥ ଗିନିଜ ବୁକରେ ପାଇଲା ପରେ ଏପରି ବିବାଦ ଉଠିଛି। କିଛି ଦିନ ତଳେ କେନ୍ଦ୍ରାପଡାର କିଛି ଭକ୍ତମାନେ, କିଛି ଲୋକମାନେ, ବଳଦେବଜୀଙ୍କ, କେନ୍ଦ୍ରାପଡା ବଳଦେବଜୀଙ୍କ ଭକ୍ତମାନେ ଏ ନେଇକି ପ୍ରଥମ ବିବାଦ ଉଠେଇଥିଲେ କି କେନ୍ଦୁଝର ରଥ କେମିତି ବଡ ହେଲା ଏବଂ ସେମାନେ ନେଇ ଏ ନେଇକି ସେମାନେ ଏକ ମେମୋରାଣ୍ଡମ ବି ଗଜପତିଙ୍କୁ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ତାପରେ ବୋଧହୁଏ ଗଜପତି ଏପରି କୌଣସି ପ୍ରତିକ୍ରିୟା ଦେଇଥିବେ କି ପୁରୀ ରଥ ବଡ ହେବା ଦରକାର। କିନ୍ତୁ ସେ ବିବାଦ ଭିତରେ ନ ପଶିକି ଯଦି ଦେଖିବା, ତେବେ କେନ୍ଦୁଝର ରଥ ଆବାହନ କାଳରୁ ଏବଂ ପ୍ରାୟ ଯାହା ଆମ ପୂର୍ବପୁରୁଷ ମାନେ କହନ୍ତି, କେନ୍ଦୁଝର ରଥ ସେବେଠାରୁ ବଡ ରହିଆସିଛି ଏବଂ ଯାହାକି ଉଚ୍ଚତା ଯୋଉ ଆମେ ବର୍ତ୍ତମାନ ମୁଖ୍ୟ ମହାରାଣାଙ୍କର ଏବଂ ପ୍ରତିକ୍ରିୟା ବି ନେଲୁ, ମୁଖ୍ୟ ମହାରାଣାଙ୍କ କହିବା ଅନୁସାରେ ତାଙ୍କ ପୂର୍ବପୁରୁଷରୁ ରଥ ଯାହା ଉଚ୍ଚତା ରହୁଥିଲା ସେଇ ଉଚ୍ଚତା ଆମେ କରୁଛୁ। ରଥରେ କୌଣସି ବଡ କରିବାର କୌଣସି ଅଧିକାର କାହାର ନାହିଁ। ସେ ଯେହେତୁ ଗୋଟେ ରଥର ମାପ ରହିଛି ଏବଂ ଆମର ମଧ୍ୟ ଗୋଟେ ହସ୍ତଗତ ହେଇଛି ଆଜି, ଯୋଉ ନକ୍ସା କି ବ୍ରିଟିଶ ସମୟ ପୂର୍ବରୁ ରହିଛି ଏବଂ ସେଥିରେ ଆଙ୍ଗୁଳି ମାପର ରଥର ଉଚ୍ଚତା ଏବଂ ପ୍ରସାର ଲେଖା ହେଇଛି। ଏବଂ ସେଇ ଆଙ୍ଗୁଳି ମାପର ଯୋଉ ଉଚ୍ଚତା ପ୍ରସାର ଦେଖିବା, ତେବେ ବି ରଥର ବର୍ତ୍ତମାନ ଉଚ୍ଚତା ସେଇ ଅନୁସାରେ ମେଣ୍ଟେନ କରାଯାଉଛି। ଯାହାକି ବର୍ତ୍ତମାନ ଯୋଉ ବିବାଦ ଉଠୁଛି, ଗିନିଜ ବୁକ୍ ନେଇକି ଯୋଉ ବିବାଦ ଉଠୁଛି, ସେ ନେଇକି କୌଣସି ଯଦି ବା ପ୍ରତିକ୍ରିୟା ଆମର ଦେବାର ଉଚିତ ମନେ କରୁନାହୁଁ। କିନ୍ତୁ କେନ୍ଦୁଝର ରଥ ପୂର୍ବରୁ ବି ବଡ ରହି ଆସିଛି ଏବଂ ଏବେ ବି ତାହା ସେଇ ଉଚ୍ଚତା ରହିଛି ବୋଲି ଯାହା
ଓକେ, ଆଗାମୀ ସମୟରେ ଗଜପତି ମହାରାଜଙ୍କ ପ୍ରତିକ୍ରିୟା ଉପରେ ସରକାର, ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ପ୍ରତିକ୍ରିୟା ରହୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ଏବଂ ଜିତେନ୍ଦ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।